ପାରାଦୀପଠାରୁ 700 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ବାତ୍ୟା ଗତ 3 ଘଣ୍ଟାରେ ଘଣ୍ଟା ପ୍ରତି 6 କିଲୋମିଟର ଗତିରେ କରୁଛି ଅତିକ୍ରମ। ପଶ୍ଚିମବଙ୍ଗ ସାଗର ଦ୍ୱୀପଠାରୁ 750 କିଲୋମିଟର ଏବଂ ବାଂଲାଦେଶର ଖେପୁପଡ଼ାଠାରୁ 730 କିଲୋମିଟର ଦୂରରେ ଅବସ୍ଥିତ ଦାନା। କାଲି ସୁଦ୍ଧା ନେବ ବାତ୍ୟାର ରୂପ। ମାଡ଼ି ଆସୁଛି ବାତ୍ୟା। ଆଇଏମ୍ଡି ଡିଜିଙ୍କ ସୂଚନା, ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢୁଛି। 24 ତାରିଖ ସକାଳେ ଉତ୍ତର ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେବ। 25 ସକାଳେ କରିବ ଲ୍ୟାଣ୍ଡଫଲ୍। ଆଲର୍ଟରେ ଉପକୂଳ ଜିଲ୍ଲା। ବାତ୍ୟା ପ୍ରଭାବରେ ଆସନ୍ତାକାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବର୍ଷା। 24 ତାରିଖରେ ଉପକୂଳର 7ଟି ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ। 25 ତାରିଖରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷିବ। ସମ୍ଭାବ୍ୟ ବାତ୍ୟା ପାଇଁ ବନ୍ଦ ରହିବ ଶିକ୍ଷା ଅନୁଷ୍ଠାନ। ପ୍ରଭାବିତ 14ଟି ଜିଲ୍ଲାରେ 23ରୁ 25 ଯାଏଁ ସମସ୍ତ ସ୍କୁଲ ଓ କଲେଜ ବନ୍ଦ। ସେପଟେ ବାତ୍ୟା ପାଇଁ ଶିମିଳିପାଳ ରହିବ ବନ୍ଦ। 3 ଦିନ ପର୍ଯ୍ୟଟକଙ୍କୁ ନ ଆସିବାକୁ କର୍ତ୍ତୃପକ୍ଷଙ୍କ ଘୋଷଣା। ବାତ୍ୟା ପାଇଁ ଟ୍ରେନ୍ ବାତିଲ। 85ଟି ଅପ୍ ଟ୍ରେନ୍ ଓ 93ଟି ଡାଉନ୍ ଟ୍ରେନ୍ ବାତିଲ। ମୋଟ 178ଟି ଟ୍ରେନ୍ ବାତିଲ ନେଇ ରେଳବାଇ ପକ୍ଷରୁ ସୂଚନା। 24, 25 ଓ 26 ମଧ୍ୟରେ ବନ୍ଦ ରହିବ ଟ୍ରେନ୍ ଚଳାଚଳ। ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ସରକାର। ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ସୂଚନା। ପ୍ରଭାବିତ ହେବାକୁ ଥିବା ଜିଲ୍ଲାରେ 250 ରିଲିଫ ସେଣ୍ଟର ପ୍ରସ୍ତୁତ। ଯୋଗାଣ ମନ୍ତ୍ରୀ କହିଲେ, ଭୟଭୀତ ହେବାର ନାହିଁ, ମହଜୁଦ ଅଛି ପର୍ଯ୍ୟାପ୍ତ ଖାଦ୍ୟ। ଏବଂ ଲୁହାପଥର ପରିବହନକୁ ବିରୋଧ କରି ବିକ୍ଷୋଭ। କୋଇଡ଼ା ଖଣିମଣ୍ଡଳ ଅଧୀନସ୍ଥ ଆର୍ସେଲର ମିତ୍ତଲ ମେଘାସାହି ମାଇନ୍ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକାରୀ। ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି।